ଅଗଷ୍ଟ 16 ତାରିଖରୁ ପ୍ରତି ପଞ୍ଚାୟତରେ ବିଜେଡି ଆରମ୍ଭ କରିବ ଜନଜାଗରଣ ଅଭିଯାନ। ଭତ୍ତାକୁ ନେଇ ବିଜେପିକୁ ସୋସିଆଲ ମିଡିଆରେ ସିଧା ଆଟାକ୍ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେପିର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଭତ୍ତାଧାରୀ ବୟସ୍କ ତଥା ରାଜ୍ୟବାସୀଙ୍କ ସହ ପ୍ରତାରଣା ହୋଇଛି, ଯାହା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ତେଣୁ ପ୍ରତି ପଞ୍ଚାୟତରେ 16ରୁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ନବୀନ କହିଛନ୍ତି। ତେବେ ଜନଜାଗରଣ ଅଭିଯାନ ପଛର ପ୍ରକୃତ ବ୍ଲୁପ୍ରିଣ୍ଟ କ'ଣ? କାହିଁକି ପଞ୍ଚାୟତ ସ୍ତରରୁ ଅଭିଯାନ କରିବାକୁ ଯାଉଛି ଦଳ? ଗ୍ରାଉଣ୍ଡରେ ଗଡ଼ରକ୍ଷା ଚିନ୍ତା। 24 ବର୍ଷ ପରେ କ୍ଷମତାଚ୍ୟୁତ ହୋଇଛି ବିଜେଡି। ଶାସନରେ ଥିବା ଯାଏଁ ଗ୍ରାଉଣ୍ଡରେ ବି ସ୍ଥିତି ମଜବୁତ ରହିଥିଲା। ହେଲେ ହାତରୁ କ୍ଷମତା ଯିବା ପରେ ତୃଣମୂଳ ସ୍ତରରେ ବି କର୍ମୀଙ୍କ ମନୋବଳ ଭାଙ୍ଗିଛି। ଫଳରେ ଦଳର ଦଖଲ ଧୀରେ ଧୀରେ ଭୁଶୁଡ଼ିବା ନେଇ ଆଶଙ୍କା ବଢ଼ିଛି। ବିଭିନ୍ନ ଜିଲ୍ଲାରେ କର୍ମୀ ତଥା ଗ୍ରାଉଣ୍ଡ ସ୍ତରର ନେତା ବି ଦଳ ଛାଡୁଥିବା ଦେଖିବାକୁ ମିଳୁଛି। ତେଣୁ ଜନଜାଗରଣ ଅଭିଯାନ ମାଧ୍ୟମରେ ପ୍ରତି ପଞ୍ଚାୟତରେ ପୂର୍ବ ଭଳି ଦଖଲ ରଖିବାକୁ ଉଦ୍ୟମ କରିବ ବିଜେଡି। ଅଭିଯାନ ପୂର୍ବରୁ ହିଁ ଜିଲ୍ଲାରୁ ଜିଲ୍ଲା ବୁଲି ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଭାପତି କର୍ମୀଙ୍କୁ ଭେଟି ଆଲୋଚନା କଲେଣି। ପୂର୍ବ ବିଜେଡି ସରକାରର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ କହୁଛନ୍ତି। ଫୋକସ୍ରେ ପଞ୍ଚାୟତ ପୌର ନିର୍ବାଚନ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ସଫଳତା ହାସଲ କରିଥିଲା ବିଜେଡି। ଆଉ 2 ବର୍ଷ ପରେ ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉଛି ଦଳ। ଗ୍ରାଉଣ୍ଡରେ କର୍ମୀଙ୍କୁ ଏକଜୁଟ ରଖିବା ପାଇଁ ଜନଜାଗରଣ ଅଭିଯାନ ବେଳେ ଉଦ୍ୟମ କରିବ ବିଜେଡି। ପଞ୍ଚାୟତ ପୌର ପ୍ରତିନିଧି ଦଳଡିଆଁ ଆରମ୍ଭ କରିଥିବା ବେଳେ ଏବେଠୁ ଗ୍ରାଉଣ୍ଡ ସ୍ଥିତି ମଜବୁତ ନ ରଖିଲେ ବିଜେଡି ନିଜ ସ୍ଥିତି ହରାଇପାରେ। ସେଥିପାଇଁ ବିଜେପି ସରକାର ବିରୋଧରେ ଯୁଦ୍ଧ ରାଜ୍ୟର ପ୍ରତି ପଞ୍ଚାୟତରୁ ହିଁ ଆରମ୍ଭ କରିବାକୁ ଯାଉଛି ଦଳ। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତି। 2018 ମସିହା ପରଠୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇନି। ବିନା ନିର୍ବାଚନରେ ରାଜ୍ୟରେ ଛାତ୍ର ରାଜନୀତିରେ ଏକଚାଟିଆ ଦଖଲ ରଖିଥିଲା ବିଜେଡି। ତେବେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପରେ ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସକାରାତ୍ମକ ମନ୍ତବ୍ୟ ଦେଇଛନ୍ତି। ତେଣୁ ନିର୍ବାଚନ ନେଇ ସମ୍ଭାବନା ବଢ଼ିଛି। ଏଭଳି ସ୍ଥିତିରେ ସବୁ କଲେଜରେ କିଭଳି ଛାତ୍ର ବିଜେଡି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ପରିଶ୍ରମ କରିବାକୁ ଯୁବ ଓ ଛାତ୍ର ଜନତା ଦଳର ସଭାପତି ଆହ୍ୱାନ ଦେଉଛନ୍ତି। ଉନ୍ନତ ଓଡ଼ିଶା ଗଠନରେ ଛାତ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କହିବା ସହ ଏବେଠୁ ପ୍ରସ୍ତୁତି କରିବାକୁ କହିଛନ୍ତି। ଜନଜାଗରଣ ଅଭିଯାନରେ ବି ଛାତ୍ର ନିର୍ବାଚନକୁ ଗୁରୁତ୍ୱ ଦେବ ଦଳ। ଦଳ ଯୋଡ଼ିବାକୁ ଗ୍ରାଉଣ୍ଡରୁ କସରତ। କ୍ଷମତାରେ ରହିଥିବା ବେଳେ ନିଜ ଦଳର ନେତାଙ୍କଠାରୁ ନବୀନ ଅପହଞ୍ଚ ରହିଥିବା ନେଇ ଅନେକ ଥର ଅଭିଯୋଗ ଆସିଛି। ହେଲେ କ୍ଷମତାରୁ ଯିବା ପରେ ତୃଣମୂଳ ସ୍ତରର ନେତାଙ୍କୁ ଭେଟୁଛନ୍ତି ବିଜେଡି ସଭାପତି। ପଞ୍ଚାୟତ ଓ ବ୍ଲକ ପ୍ରତିନିଧିଙ୍କୁ ଭେଟିବା ସହ ଗ୍ରାଉଣ୍ଡରେ ସଂଗଠନ ସୁଦୃଢ଼ କରିବାକୁ ପରାମର୍ଶ ଦେଉଛନ୍ତି। ମମତା ମହନ୍ତଙ୍କ ୟୁଟର୍ନ ପରେ ବିଜେଡି ଭାଙ୍ଗିବା ନେଇ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ତୃଣମୂଳ ସଂଗଠନକୁ ଫୋକସ୍ କରୁଛନ୍ତି ନବୀନ। କୌଣସି ସ୍ଥିତିରେ ଦଳରୁ ନେତା ଗଲେ ଯେପରି ତାଙ୍କ ସଂଗଠନ ବିଜେଡି ସହ ହିଁ ରହିବ, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ବିଜେପି ସରକାରକୁ 2 ମାସ ପୂରିଥିଲେ ବି ଏପର୍ଯ୍ୟନ୍ତ ରାଜ୍ୟରେ ସେଭଳି ପ୍ରଭାବ ଦେଖାଇପାରିନି। 2 ମାସର ସମୟ ନିଶ୍ଚିତ ଭାବେ ପ୍ରଦର୍ଶନ ବିଚାର କରିବା ନେଇ ଖୁବ୍ କମ୍ ସମୟ। ଆଗକୁ ପ୍ରଭାବଶାଳୀ କାର୍ଯ୍ୟଦକ୍ଷତା ଦେଖାଇପାରନ୍ତି ମୋହନ ସରକାର। ତେବେ ବିରୋଧୀ ସିଟ୍ରେ ବସିଥିବା ବିଜେଡି ନିଶ୍ଚିତ ଭାବେ ସରକାରଙ୍କୁ କାଠଗଡ଼ାକୁ ଟାଣିବେ, ଆଉ ତାର ଶୁଭାରମ୍ଭ ବି ହୋଇସାରିଛି। ପୋଲାବରମ ହେଉ କି ଭତ୍ତା କିମ୍ବା କଳିଙ୍ଗ ପୁରସ୍କାର, ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଥିବା ବିଭିନ୍ନ ପ୍ରସଙ୍ଗ ଉଠାଇ ଘେରିବାକୁ ଉଦ୍ୟମ ବି କଲାଣି ଦଳ। ତେଣୁ ଜନଜାଗରଣ ଅଭିଯାନ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚି ନିଜ ପୂର୍ବ ବିଶ୍ୱାସନୀୟତାକୁ ଫେରି ପାଇବାକୁ ଉଦ୍ୟମ କରିବ ବିଜେଡି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।